ବିଜେଡିରେ ଏବେ ଗୁଞ୍ଜରଣ ଆରମ୍ଭ ହୋଇଗଲାଣି। ପୂର୍ବରୁ ଭିକେ ପାଣ୍ଡିଆନଙ୍କୁ ନେଇ ବାଦ ବିବାଦ ଥିଲା। ଏବେ ତାଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଚାକିରି ଛାଡ଼ି ପାଣ୍ଡିଆନ ବିଜେଡିକୁ ଆସିଥିଲେ। ବିଜେଡିକୁ ଉଠାଇବାକୁ ଉଦ୍ୟମ କରି କାଳେ ବୁଡ଼ାଇ ଦେଲେ। ଏବେ ତାଙ୍କ ପତ୍ନୀ ସୁଜାତା ଚାକିରି ଛାଡ଼ିଦେଲେ। ସେ ବି ଯଦି ନବୀନଙ୍କ ଇଙ୍ଗିତରେ ବିଜେଡିକୁ ପଶିବେ, ତେବେ କ'ଣ କରିବେ ଦଳର ନେତାମାନେ? ତାଙ୍କୁ ନେତ୍ରୀ ଭାବେ ଗ୍ରହଣ କରିବେ ନା ବିଦ୍ରୋହ କରିବେ? ଏମିତି ଚର୍ଚ୍ଚା ଆଲୋଚନା ଏବେ ଦଳର ତୃଣମୂଳ ସ୍ତରରେ ଜୋର ଧରିଛି। ଦଳର ପୁରୁଖା ବି ଭିତରେ ଭିତରେ ଚର୍ଚ୍ଚା ଆରମ୍ଭ କଲେଣି। କ'ଣ କରିବେ ସେମାନେ? ବିଜେଡି ରାଜନୀତିରେ ବେଶ କିଛି ଚର୍ଚ୍ଚିତ ଘଟଣା ଘଟୁଛି। କ୍ଷମତାରୁ ଯିବା ପରେ ଦଳ ଏବେ 5 ବର୍ଷ ବଞ୍ଚିବାକୁ ଯୋଜନା କରୁଛି। କେତେବେଳେ ମୋଦି ବିରୋଧୀଙ୍କ ସହ ହାତ ମିଳାଉଛନ୍ତି ତ ଆଉ କେତେବେଳେ ୱାକଫ ବିଲ୍କୁ ବିରୋଧ କରିବାକୁ କହୁଛନ୍ତି। ଏହାରି ଭିତରେ ଦଳରେ ଆଉ ଗୋଟିଏ ନୂଆ କଥା ଚର୍ଚ୍ଚାକୁ ଆସିଛି। ତାହା ହେଉଛି ଦଳର ନେତୃତ୍ୱ ପ୍ରସଙ୍ଗ। ଦଳରେ ଥିବା ଓଡ଼ିଶା ନେତାମାନେ ବିଜେଡିର ନେତୃତ୍ୱ ନେବାକୁ କାଳେ ଯୋଗ୍ୟ ନୁହନ୍ତି। ତେଣୁ ନବୀନ କାହାକୁ ବି ଦାୟିତ୍ୱ ଦେଉନାହାନ୍ତି। ନିର୍ବାଚନ ପୂର୍ବରୁ ନବୀନଙ୍କ ଠାରୁ ଭିକେ ପାଣ୍ଡିଆନ କ୍ଷମତା ପାଇ ନେତୃତ୍ୱ ନେଇଥିଲେ। ସବୁ ନେତା, ବିଧାୟକ, ଏମ୍ପି ଓ ମନ୍ତ୍ରୀମାନେ ତାଙ୍କ ଆଗରେ ଉଠବସ ହେଉଥିଲେ। ବିଧାୟକ, ଏମ୍ପି ଓ ମନ୍ତ୍ରୀମାନେ ପାଣ୍ଡିଆନଙ୍କ ପାଇଁ ଟେଣ୍ଟ ଭିଡୁଥିଲେ। ନିର୍ବାଚନରେ ବିଜେଡି ଜିତିଥିଲେ ପାଣ୍ଡିଆନ କାଳେ ମୁଖ୍ୟ ହୋଇଥାନ୍ତେ। ମାତ୍ର ବିଗିଡ଼ିଗଲା ଅଙ୍କ। ପାଣ୍ଡିଆନଙ୍କୁ ନେଇ ବାଜି ଖେଳିଦେଲା ବିଜେପି। ବିଜେଡିକୁ କ୍ଷମତାଚ୍ୟୁତ କରିଦେଲା। ପାଣ୍ଡିଆନ ତତ୍କାଳ ରାଜନୀତିରୁ ସନ୍ନ୍ୟାସ ନେଲେ। ହେଲେ ନବୀନ ନିବାସରେ ରହି ଗୋଟି ଚଳାଇଲେ। ବିଧାନସଭା ହେଉ କି ଜନସଭା, ସବୁଠି ବିଜେଡି ନେତାଙ୍କ ଭୂମିକା କ'ଣ ହେବ ତାହା ପାଣ୍ଡିଆନ ଧାର୍ଯ୍ୟ କଲେ। ଲୋକେ ପାଣ୍ଡିଆନଙ୍କୁ ନେତା ବୋଲି ଗ୍ରହଣ କରୁନଥିବାରୁ ସେ ପଛରେ ରହି ରାଜନୀତି କରୁଥିବା କୁହାଗଲା। ମାତ୍ର ପଛରେ ରହି ରାଜନୀତି କଲେ ବିଜେଡି ଆଗକୁ ବଢ଼ିବା କଷ୍ଟ। ତେଣୁ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ଛାପ ରଖିବାକୁ କାଳେ ନବୀନ ଓ ପାଣ୍ଡିଆନ ଯୋଜନା କରିଛନ୍ତି। ସେଥିପାଇଁ ନବୀନ ସରକାରରେ ବିବାଦୀୟ ଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଅବସର ନେଇଛନ୍ତି। ଅବସର ପରେ ସେ ବିଜେଡିରେ ଯୋଗ ଦେଇ ନେତୃତ୍ୱ ନେବାର ସମ୍ଭାବନା ବଢ଼ିଛି। ଯଦି ସୁଜାତା ବିଜେଡିର ନେତୃତ୍ୱ ନେବେ, ତେବେ ଦଳର ପୁରୁଖାମାନେ ତାଙ୍କୁ ଗ୍ରହଣ କରିବେ ତ? ଯଦି ସୁଜାତାଙ୍କୁ ଗ୍ରହଣ ନ କରନ୍ତି, ତେବେ ବିଦ୍ରୋହ କଲେ ନେତୃତ୍ୱ କିଏ ନେବ? ହଁ, କିଛିଟା ଦଳ ଛାଡ଼ି ବିଜେପିକୁ ଡିଆଁ ମାରିପାରନ୍ତି, ମାତ୍ର ଅନେକେ ବିଜେଡିରେ ରହିବେ। କାରଣ ଗତ 10 ବର୍ଷ ଧରି ବିଜେଡି ନେତାମାନେ କାଳେ ମୁଣ୍ଡ ବିକି ରାଜନୀତି କରୁଛନ୍ତି। ସମସ୍ତଙ୍କ କଚ୍ଚା ଚିଠା ପାଣ୍ଡିଆନଙ୍କ ପାଖରେ ଅଛି। ତେଣୁ ସୁଜାତାଙ୍କୁ ସମର୍ଥନ ନ କଲେ ରହିବା ବି କଷ୍ଟ ହେବ। ଏହି ଚର୍ଚ୍ଚା ଏବେ ସବୁଠି। ସୁଜାତାଙ୍କୁ ରାଜନୀତିକୁ ଆଣିବା ପଛରେ ନବୀନ ଓ ପାଣ୍ଡିଆନଙ୍କ ଚାଲ ରହିଛି। ପାଣ୍ଡିଆନ ଗ୍ରହଣୀୟ ନୁହନ୍ତି, ତେଣୁ ସୁଜାତା ଓଡ଼ିଆ ଝିଅ ହିସାବରେ ଗ୍ରହଣୀୟ ହେବେ ଓ ରାଜନୀତି କରିବେ। ଦଳ କେବଳ ବଞ୍ଚିବ ନାହିଁ, ବିଜେପିକୁ ମୁକାବିଲା ବି କରିହେବ। ଏହି ଯୋଜନା ଯଦି କାର୍ଯ୍ୟକାରୀ ହୁଏ, ତେବେ ତୃଣମୂଳ ସ୍ତରରେ ବିରୋଧ ହେବ ନାହିଁ। ଭାଙ୍ଗି ଯାଉଥିବା ସଂଗଠନ ବି ସଜାଡ଼ି ହୋଇଯିବ। ହେଲେ ଏହାକୁ ଅନେକ ପୁରୁଖା ଗ୍ରହଣ କରିପାରୁନାହାନ୍ତି। କିଛି ସ୍ୱାଭିମାନୀ ନେତା ଦଳ ଛାଡ଼ିଦେବେ ବୋଲି କହିଲେଣି। ଦେଖାଯାଉ ସୁଜାତା ବିଜେଡିକୁ ଆସିଲେ କିଏ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।